ମୋ ନାଁ ସଦାଶିବ ମିଶ୍ର, ମୁଁ ବାଲେଶ୍ୱର ସହରରୁ ଆସିଛି।
ଗୋଟେ 30 ଦିନର ଏକ୍ସପିରିଏନ୍ସ କ'ଣ ସର୍ଟରେ ଯଦି କହିବ?
ପୁରା ସାର୍ ଜବରଦସ୍ତ।
ଜବରଦସ୍ତ ଥିଲା।
ଆଜ୍ଞା।
ଆଉ ଖାଇବା?
ଖାଇବା ସାର୍ ବହୁତ ବଢ଼ିଆ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁବେ ଯଦି ବାହାରେ ଖାଇପାରିବେ, କିନ୍ତୁ ଏଠି ଆପଣ ଘରୁଆ ଖାଦ୍ୟ, ଘରେ ଯାଇ ସାର୍ ଦୋକାନ ଟିକେ କରିବା।
ଦୋକାନ କରିବା ପ୍ଲାନିଂ ଅଛି?
ଆଜ୍ଞା।
ଆଚ୍ଛା।
ସକାଳୁ 10ଟାରୁ ଆସୁଛୁ, ଦିନ 2ଟାରେ ଯାଉଛୁ, ତାପରେ ଖାଇସାରି ପୁଣି 3ଟା ବେଳକୁ ଆସୁଛୁ। ଆମର ଅଫିସିଆଲି ଟାଇମ୍ ରହୁଛି 6ଟା ଯାଏ। ଆପଣ ଚାହିଁଲେ 6ଟାରୁ 9ଟା, 10ଟା, 11ଟା, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରହି ପ୍ରାକ୍ଟିସ୍ କରିପାରିବେ, କିଛି ଅସୁବିଧା ନାହିଁ।
ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level ମୋବାଇଲ୍ ରିପେୟାରିଂ ଟ୍ରେନିଂ, ଯେଉଁଟାକି ଆମର ISO certified ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଭାଇ ଅଛନ୍ତି। ଆଉ ଅପୁ ଭାଇ, କ'ଣ ନା କ'ଣ କହିବ, କୋଉଠି ଆସିଥିଲ?
ମୋ ନାଁ ସଦାଶିବ ମିଶ୍ର, ମୁଁ ବାଲେଶ୍ୱର ସହରରୁ ଆସିଛି।
ଆଚ୍ଛା, ଇଏ ସଦାଶିବ ଭାଇ ଆମର କ'ଣ ଆଗରୁ କ'ଣ କରୁଥିଲ?
ଆଗରୁ ଫ୍ରେସର୍ ସାର୍, ମୁଁ ଗୋଆରେ କାମ କରୁଥିଲି। କାମ କରିବା ପରେ ମୋତେ ଲାଗିଲା କେତେ ଦିନ ଗାଁରେ ବାହାରେ କାମ କରିବା କି ନିଜେ କୌଣସି ଗୋଟେ ଘର ପାଖରେ କ'ଣ କରିବା। ତାପରେ ଆପଣଙ୍କ ଭିଡ଼ିଓଟେ ୟୁଟ୍ୟୁବରେ ଦେଖିଲି, ରିସର୍ଚ୍ଚ କଲି, ଆପଣଙ୍କର କନଫିଡେନ୍ସ ଦେଖି ମୋତେ ଲାଗିଲା ମୁଁ ବି ପାରିବି। ତ ତାପରେ ଆପଣଙ୍କ କଣ୍ଟାକ୍ଟ କରି ଆସିଲି ଆଉ।
ଆଚ୍ଛା, ଏବେ ପ୍ଲାନିଂ କ'ଣ ଅଛି ଏଠି ଯେଉଁ ଆମେ ଗୋଟେ ମାସ ରହିଲେ, ତ ଆ ପରେ ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ଘରେ ଯାଇ ସାର୍ ଦୋକାନ ଟିକେ କରିବା।
ଦୋକାନ କରିବା ପ୍ଲାନିଂ ଅଛି?
ଆଜ୍ଞା।
ଆଚ୍ଛା, ଇଏ ସଦାଶିବ ଭାଇ ଆମର ଗୋଟେ ମାସର ଏକ୍ସପିରିଏନ୍ସ କେମିତି ଥିଲା? ଫାର୍ଷ୍ଟ ଡେ ଯେଉଁ ଯାହା ଯାହା ଥିଲା, ତମେ ତ ଫୋନ୍ ବିଷୟରେ କିଛି ବି ଜାଣିନଥିଲ, ଫୋନ୍ ଖୋଲା ଖୋଲି ଜାଣିନଥିଲ। ତ ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ, ଆସିବା ଦିନର ଏକ୍ସପିରିଏନ୍ସ ଆଉ ଯିବା ଦିନର ଏକ୍ସପିରିଏନ୍ସ, ଆମେ ତ ଆଉ ଗୋଟେ 2 ଦିନ ରହିବ, କିନ୍ତୁ କ'ଣ ଲାଗୁଛି ତମକୁ ଫିଲ୍ଡରେ ଆସିବା କନଫିଡେନ୍ସ ଆଉ ଏବେ କନଫିଡେନ୍ସ କ'ଣ ଲାଗୁଛି? ଫୋନ୍ରେ ଫିଲ୍ଡରେ କାମ କରିହେବ?
ନିହାତି ସାର୍। ପ୍ରଥମେ ତ ଯାହାହେଲେ ବି ଭୟ ଲାଗିବ ସମସ୍ତଙ୍କୁ, ମୁଁ ନୁହେଁ ସାର୍, ଯେଉଁମାନେ ଫ୍ରେସର୍ ସେମାନଙ୍କୁ ପ୍ରଥମେ ନିହାତି ଭାବରେ ଭୟ ଲାଗିବ। କିଛି ଦିନ ପରେ, 4-5 ଦିନ, 6-7 ଦିନ ପରେ ଲାଗିବ କାମ କରିପାରିବା। ଆଉ ଆମେ ତ ବର୍ତ୍ତମାନ 30 ଦିନ ଆଜି କମ୍ପ୍ଲିଟ୍ ହେବାକୁ ଯାଉଛି, ତେଣୁ ଆମକୁ ଲାଗୁଛି ଆମେ ସକ୍ସେସଫୁଲି କାମ କରିପାରିବା ଫିଲ୍ଡରେ।
ଫିଲ୍ଡରେ କାମ କରିପାରିବ। ଆଚ୍ଛା, ତମେ ମୋବାଇଲ ଫିଲ୍ଡ କ'ଣ ପାଇଁ ବାଛିଲ ଏଇ ଆମ ସଦାଶିବ ଭାଇ?
କାହିଁକି ନା ଟେକ୍ନୋଲୋଜି ଉପରେ ଆମର ସମ୍ୟକ ଧାରଣା ଅଛି, କିଛି ହେଲେ ବି ସମ୍ୟକ ଧାରଣା ଅଛି। ଆଉ ଆପଣଙ୍କ ଭିଡ଼ିଓଜରୁ, ରିଭ୍ୟୁଜରୁ ମୁଁ ଯାଉ ଦେଖିକି ଜାଣିଲି ମୁଁ ଚାହିଁଲେ କରିପାରିବି। ଆଉ ମୁଁ ସାଇନ୍ସ ଯେହେତୁ ପଢ଼ିଛି, ଟିକିଏ ଅଧେ ନଲେଜ ଥିଲା, ଆଉ ତାକୁ ୟୁଜ୍ କରି ମଧ୍ୟ ମୁଁ ଭାବୁଛି କରିପାରିବି।
ଆଚ୍ଛା, ଆମର ସଦାଶିବ ଭାଇ ଆମ ଆଇସି ଲେଭେଲ କାମ କରିପାରିବ?
ନିହାତି ସାର୍। ପ୍ରଥମେ ଟିକେ ଅଡ଼ୁଆ ଲାଗିବ କିଛି ମାସ, ଆଉ ଫିଲ୍ଡରେ କାମ କଲା ପରେ।
ଆଚ୍ଛା, ଇଏ ସଦାଶିବ ଭାଇ ଆମର କାମ ବି କରିଛନ୍ତି, ଆଇସି ଲେଭେଲ କାମ କରିଛନ୍ତି, CPU on phone ଆମେ ଅନ୍ କରିଛନ୍ତି। ଆଉ ତମେ ଗୋଟେ MI phone ଆଣିଥିଲ ଯୋଉଟା Y2, ଆମେ ଟେଷ୍ଟିଂ କରୁଥିଲେ, ତାପରେ ଫେକ୍ ଚାର୍ଜିଂ ହେଇଗଲା, ତାକୁ ବି ଆମେ BQIC ନିଜେ ଚେଞ୍ଜ କଲେ, ତମେ ବି ନିଜେ ଚେଞ୍ଜ କରିଛ। ତ ନିଜେ ଯୋଉ ଜିନିଷଟା କରିଛ, ତମକୁ କେହି ଗାଇଡ଼ କରିନାହାନ୍ତି, ତମେ ତମ ମନକୁ ମନ କରିଛ। ତ ଏବେ କନଫିଡେନ୍ସ କ'ଣ ବାହାରୁଛି? ପୁରା 100ରୁ 100 ଦେବ ନା 90% କନଫିଡେନ୍ସ ପାଉଛି ନା 80%? ଜେନ୍ୟୁନଲି ଯାହା 50% ଯାହା ବି ତମକୁ ଲାଗୁଛି, ସେଇଟା ତମେ ଜଣାଇପାର ଯେ ମୁଁ ଆଇସି ଲେଭେଲ ଫିଲ୍ଡରେ ମୁଁ କାମ କରିପାରିବି ନା କରିପାରିବି। ଏବେ ତ ନର୍ମାଲି ମୁଁ ତ ତମକୁ କହୁଛି ଯେ ତମେ ଫାଷ୍ଟ ଛୋଟ କାମ, କମ୍ବୋ, ପାୱାର ଆଇସି ଆଉ ଚାର୍ଜିଂ ପିନ୍ ଚେଞ୍ଜ କର। କିନ୍ତୁ ଆମେ କାମ ଗୁଡ଼ା ଶିଖିଛେ, ତମକୁ ଲାଗୁଛି ଏବେ ମୁଁ ଫିଲ୍ଡରେ ଗୋଟେ କଷ୍ଟମର ଯଦି ଫୋନ୍ ଦେବ ମୁଁ କରିପାରିବି? କନଫିଡେନ୍ସ ଆସୁଛି? 80% ଆସୁଛି, 90% ନା 50% ନା 60%?
100% ସାର୍ ମୁଁ କରିପାରିବି। ଆଉ ତା ଭିତରେ ପ୍ରଥମେ ପ୍ରଥମେ ଅଡ଼ୁଆ ରହିବ, ଆପଣଙ୍କର ମଧ୍ୟ ସପୋର୍ଟ ରହୁଛି ଲାଇଫ୍ ଟାଇମ୍ ଆମକୁ, ତେଣୁ ଆମେ 100% ସଲ୍ଭ କରିପାରିବା।
ଆମ ପୁରୁଣା ପିଲା ବି ଆସୁଛନ୍ତି, ପୁରୁଣା ପିଲା ଫୋନ୍ କରୁଛନ୍ତି, ତମେ ଜାଣିଥିବ। ଆଉ ଆଇସି ଲେଭେଲ କାମ କରିହେବ? ନାଇଁ କି ତୁମେ ବି କିଛି ଫୋନ୍ ଆଣିଥିଲ, ନିଜ ଫୋନ୍ରେ ପ୍ରାକ୍ଟିସ୍ କଲ? ପ୍ରାକ୍ଟିସ୍ କଲେ ନାଇଁ କି କିଛି କିଛି ଫୋନ୍ ହେଲା, କିଛି କିଛି ନହେଲା। କ'ଣ ପାଇଁ ନହେଲା ଆମେ ରିସର୍ଚ୍ଚ କଲେ। ସ୍କିମାଟିକ୍ ଉପରେ କ'ଣ କହିବ? ସ୍କିମାଟିକ୍ ପଢ଼ି ହେଉଛି ନା ପଢ଼ି ହେବନି?
ନିହାତି ଦରକାର ସାର୍। ଇଚ୍ଛା ନହେଲେ ବି ଆମକୁ ସେଟା କରିବାକୁ ପଡ଼ିବ। ତା ନହେଲେ ଆମେ ରିପେୟାରିଂ କରିବା ପାଇଁ ବହୁତ କଷ୍ଟ ଆମକୁ। ତେଣୁ ଲାଗୁଛି ହେଇଯିବ, ସମସ୍ତେ କରିପାରିବେ, ଖାଲି ନିଜ ତରଫରୁ ଏଫର୍ଟସ୍ ଦେବା ଦରକାର। ନିଜେ ଚେଷ୍ଟା ନ କଲେ ସାର୍ କୌଣସି କାମ
ହଁ, ନିଜର କନଫିଡେନ୍ସ ଦରକାର, ନିଜର ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ନ କଲେ। ଆଚ୍ଛା, ଆମର ଏଇ 30 ଦିନ ଏକ୍ସପିରିଏନ୍ସ ସର୍ଟରେ ଯଦି କହିବ କେମିତି ଥିଲା ଆମର? 30 ଦିନ ବି ହେଇନି, 17 ତାରିଖରେ ଆସିଥିଲା, ଆଜି 15 ତାରିଖ। ତ ଏଇ ଏକ୍ସପିରିଏନ୍ସ କ'ଣ କହିବ? ବହୁତ ପିଲା ଫୋନ୍ କରୁଛନ୍ତି ଯେ ଭାଇ, ମୋତେ 30 ଦିନ, ଗୋଟେ ମାସରେ କ'ଣ ଶିଖିପାରିବି? ତ ସେ ବିଷୟରେ କ'ଣ କହିବ? ଆମେ ତ ଗୋଟେ ମାସ କାହା ପାଇଁ ନାହିଁ, ଯେହେତୁ ଆମ ସ୍ପେସ୍ କମ୍ ଅଛି, ସେଥିପାଇଁ ଆମେ ଲିମିଟେଡ୍ ସିଟ୍ ଭିତରେ ଅଛେ, ନାଇଁ କି? ଆମେ 10 ଜଣ ଥିଲେ, 10 ଜଣ 7 ଜଣ ଅଛନ୍ତି, ଆମର କିଛି ଗହଳି ଅଛି କିଛି। ଟାଇମ୍ ଉପରେ କ'ଣ କହିବ?
ଟାଇମ୍ ତ ସାର୍ ଜଣେ ଚାହିଁବ ଯଦି 10 ଦିନରେ କାମ ଶିଖିପାରିବ। ସେଟା ତା ନିଜ ଉପରେ ଡିପେଣ୍ଡ କରେ, ସେ କେତେ ଜିନିଷ ନିଜ ଭିତରକୁ ନେଉଛି, କେତେ ଜିନିଷ ସିଏ ନେଇପାରୁନାହିଁ। ଯଦି ଜଣେ ପିଲା ଚାହିଁବ ବି 8-10 ଦିନରେ ସବୁ କାମ କରିପାରିବ, ନିଜ ଉପରେ।
ହ୍ୟାଣ୍ଡ ସ୍କିଲ୍ ଭଲ କରିପାରିବା 8-10 ଦିନରେ ଆମେ ଆରାମସେ ଆମେ ହ୍ୟାଣ୍ଡ ସ୍କିଲ୍ ଭଲ କରିବା, 5 ଦିନ ବି ଭଲ କରିପାରିବା, ଆଇସି ରିବଲିଂ କରିପାରିବା। କିନ୍ତୁ ଥିଓରିଟିକାଲି ନଲେଜ ଆମକୁ ବହୁତ ଦରକାର। ଯେତେବେଳେ ଆମେ ନୂଆ ନୂଆ ସର୍କିଟ୍ ଆସୁଛି, ସ୍କିମାଟିକ୍ ପଢ଼ିଲା ପରେ ଥିଓରିଟିକାଲ ନଲେଜ ଷ୍ଟ୍ରଙ୍ଗ ହେବ, ନାଇଁ କି? ଆମେ ଯଦି ଗୋଟେ ସେଟ୍ କରିଦେଲେ, ତାପରେ ଆହୁରି 4G 5G phone ଆସୁଛି, ତା ସର୍କିଟ୍ ଆମକୁ ପଢ଼ିବାକୁ ପଡ଼ିବ।
ରିସର୍ଚ୍ଚ କରିବା, ସେତେ ଆମର ନଲେଜଟା ବଢ଼ିବ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମେ କେତେବେଳେ ଆସୁଛେ, କେତେବେଳେ ଯାଉଛେ, ସେ ଟାଇମ୍ ବିଷୟରେ କ'ଣ କହିବ?
ଆମେ ସକାଳୁ 10ଟାରୁ ଆସୁଛୁ, ଦିନ 2ଟାରେ ଯାଉଛୁ, ତାପରେ ଖାଇସାରି ପୁଣି 3ଟା ବେଳକୁ ଆସୁଛୁ। ଆମର ଅଫିସିଆଲି ଟାଇମ୍ ରହୁଛି 6ଟା ଯାଏ। ଆପଣ ଚାହିଁଲେ 6ଟାରୁ 9ଟା, 10ଟା, 11ଟା, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରହି ପ୍ରାକ୍ଟିସ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଅପୁ ଭାଇ ପୁରା ସାର୍ଟିଫାଏଡ୍ ନା କିଛି ଡାଉଟ୍ ଅଛି?
କିଛି ଡାଉଟ୍ ନାହିଁ ସାର୍।
ତ ଇଏ ଥିଲେ ଆମର ଅପୁ ଭାଇ, ଆମର ସଦାଶିବ ଭାଇ, ତାଙ୍କ ପୁରା ନାଁ ସଦାଶିବ ଭାଇ। ଆଉ ସେ ଗୋଟେ ମାସର ଏକ୍ସପିରିଏନ୍ସ ତାଙ୍କର ସେୟାର କଲେ ଆଉ କାମ କରିପାରିବେ। ମୋର ବି ତାଙ୍କ ଉପରେ କନଫିଡେନ୍ସ ଅଛି, କାମ ଆଇସି ଲେଭେଲ୍ କାମ କରିପାରିବେ, ସ୍କିମାଟିକ୍ ଫଲ୍ଟ ଫାଇଣ୍ଡିଂ ଆରାମସେ କରିପାରିବେ। ବାକି ଫିଲ୍ଡରେ କାମ କଲା ପରେ ଯାହା ବି ଅସୁବିଧା ସୁବିଧା ଆମେ ସପୋର୍ଟ ଦେବାକୁ ଅଛୁ, କିନ୍ତୁ ନିଜେ 100% ଇଫୋର୍ଟ ଦେଇ କାମ କରିବାର ଅଛି। ତାପରେ କିଛି ନହେଲେ ଆମେ ସପୋର୍ଟ ଦେବା, ବୁଝିହେଉଛି? ଯଦି ଜଣ ଫୋନ୍ କରୁଛି, ଯଦି କିଛି ଜାଣିନାହିଁ, ତାକୁ ଗୋଟେ ଲାଇନ୍ ମୁଁ ଯଦି ଭି ବସ୍ ଲାଇନ୍ କହୁଛି, ସେ ଜାଣିପାରୁନାହିଁ, ତ ସେଇ ଷ୍ଟେଜ୍ରେ କ'ଣ କରାଯିବ? ବୁଝିହେଉଛି? ତ ଆମକୁ 100% ସ୍କିମାଟିକ୍ ପଢ଼ିବାକୁ ପଡ଼ିବ, ପ୍ଲସ୍ ଆମେ ଫିଲ୍ଡରେ କାମ କଲେ ଏକ୍ସପିରିଏନ୍ସ ହେବ, ହ୍ୟାଣ୍ଡ ସ୍କିଲ୍ ଭଲ କରିପାରିବା, ଥିଓରିଟିକାଲ ନଲେଜ, ମାର୍କେଟରେ ଯାହା ଯାହା ପ୍ରୋବ୍ଲେମ୍ ଆସୁଛି, ଆମେ ସେଇ ଉପରେ ଫୋକସ୍ କରୁଛନ୍ତି। ତ ଇଏ ଥିଲେ ଆମର ସଦାଶିବ ଭାଇ, ଆସିଥିଲେ ବାଲେଶ୍ୱରରୁ। ଆଉ ଫୁଲ୍ ଏକ୍ସପିରିଏନ୍ସ, ଗୋଟେ 30 ଦିନର ଏକ୍ସପିରିଏନ୍ସ କ'ଣ ସର୍ଟରେ ଯଦି କହିବ?
ପୁରା ସାର୍ ଜବରଦସ୍ତ।
ଜବରଦସ୍ତ ଥିଲା।
ଆଜ୍ଞା।
ଆଉ ଖାଇବା?
ଖାଇବା ସାର୍ ବହୁତ ବଢ଼ିଆ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁବେ ଯଦି ବାହାର ଖାଇପାରିବେ, କିନ୍ତୁ ଏଠି ଆପଣ ଘରୁଆ ଖାଦ୍ୟ ପାଇବେ। ମାଉସୀ ନିଜେ ରାନ୍ଧୁଛନ୍ତି, ଭଲ ଖାଇବା, ଟେନସନ୍ ନାହିଁ, ଆରାମସେ।
ତ ଇଏ ଥିଲେ ଆମର ଅପୁ ଭାଇ, ଆଉ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ତାପରେ।